ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ କଡ଼ାକଡ଼ି ହେଲା କୋଭିଡ କଟକଣା। ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପରେ ସବୁ ଜିଲ୍ଲାପାଳ, କମିଶନର ଏବଂ ଏସ୍ପିଙ୍କୁ ଚିଠି ଲେଖି ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ବତନ୍ତ୍ର ରିଲିଫ କମିଶନର। ସବୁ ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସର୍ବସାଧାରଣ ସ୍ଥାନରେ ମାଇକ୍ ମାଧ୍ୟମରେ ସଚେତନତା ବାର୍ତ୍ତା ଦିଆଯିବ। କୋଭିଡ ନିୟମରେ ଅବହେଳା ପାଇଁ ଅଫିସ, ସ୍କୁଲ କିମ୍ବା ସଂସ୍ଥାର ମୁଖ୍ୟ ଦାୟୀ ରହିବେ। ସାମାଜିକ, ଧାର୍ମିକ ଓ କ୍ରୀଡ଼ା ଭଳି କାର୍ଯ୍ୟକ୍ରମରେ ପୂର୍ବ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଅଙ୍ଗନବାଡ଼ିଠୁ ଆରମ୍ଭ କରି ସବୁ ଶିକ୍ଷାନୁଷ୍ଠାନରେ ସାନିଟାଇଜ୍ ହେବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରାଯିବ। କୌଣସି ବ୍ୟକ୍ତିଙ୍କ କରୋନା ଲକ୍ଷଣ ଥିଲେ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଜଣାଇବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ହୋଟେଲ, ଢାବା ଏବଂ ରେଷ୍ଟୁରାଣ୍ଟ ଉପରେ ନଜର ରଖିବ ପ୍ରଶାସନ। ନିୟମ ପାଳନ ହେଉଛି କି ନାହିଁ ତାହା ଦେଖିବାକୁ ନିୟମିତ ଭାବରେ ଯାଞ୍ଚ କରିବେ ଅଧିକାରୀ ଏବଂ କୋଭିଡ ନିୟମ ପାଳନ ହେଉନଥିଲେ ଦୋକାନ ଓ ସଂସ୍ଥା ସିଲ୍ କରିବାକୁ ଏସ୍ଆରସି କହିଛନ୍ତି। ସେପଟେ ପ୍ରତି ସପ୍ତାହରେ ଏସ୍ଆରସିଙ୍କୁ ରିପୋର୍ଟ ଦେବାକୁ ଜିଲ୍ଲାପାଳ, ଏସ୍ପି ଓ କମିଶନର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ ଅନ୍ୟ ରାଜ୍ୟରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢୁଛି, ତାକୁ ଆଖି ଆଗରେ ରଖି ରାଜ୍ୟରେ କଡ଼ାକଡ଼ି ହୋଇଛି କୋଭିଡ କଟକଣା। ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ କୋଭିଡ କଟକଣାର ଅନୁପାଳନ ନେଇକି ବର୍ତ୍ତମାନ ଏସ୍ଆରସି ବର୍ତ୍ତମାନ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସମସ୍ତ ଜିଲ୍ଲାର ଯୋଉ ଏସପି ରହିଛନ୍ତି, ସେମାନଙ୍କୁ ଚିଠି ଲେଖିଛନ୍ତି ଯେ କଡ଼ାକଡ଼ି ଭାବରେ ଏଇ ଯୋଉ କୋଭିଡ କଟକଣା ରହିଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଏଇ ମର୍ମରେ ଯଦି କୁହାଯିବ ଯେ ଯେହେତୁ ଗୋଟେ ନୂଆ ଷ୍ଟ୍ରେନ୍ ଆସୁଛି ଯୋଉ ଭୂତାଣୁର, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ୟା ପୂର୍ବରୁ ଯଦି କୁହାଯିବ, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ନେଇକି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଯେତେବେଳେ ଭାଗ ନେଇଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କୋଭିଡ ଗାଇଡ ନିୟମକୁ ମାନନ୍ତୁ। ଏବଂ କାରଣ ଯେହେତୁ ମହାରାଷ୍ଟ୍ର କଥା କହିଥିଲେ, ମହାରାଷ୍ଟ୍ରରେ ଯେହେତୁ ଗୋଟେ ଜିଲ୍ଲାରେ ବର୍ତ୍ତମାନ ଲକଡାଉନ କରାଯାଇଛି, ତେଣୁ ଯେହେତୁ ଏବଂ ସେଇ ମର୍ମରେ ଯଦି କୁହାଯିବ, ଚିଠି 10ଟି ପଏଣ୍ଟ ଉପରେ ହିଁ ଏ ପରାମର୍ଶ ଦେଇକି ଏସ୍ଆରସି ଲେଖିଛନ୍ତି ଯେ ଯଦି ଯୋଉ ପୋଲିସ ଅଥରିଟି ଯାହା ରହିଛନ୍ତି, ସେମାନେ ପୁରା ଷ୍ଟ୍ରିକ୍ଟଲି ସେମାନେ ଚେକିଂ କରନ୍ତୁ ଏବଂ ଲୋକମାନେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ସାମାଜିକ ଦୂରତା ମାନେ ରହୁଛି ନା ନାହିଁ ଏବଂ ଫିଜିକାଲ ଡିଷ୍ଟାନ୍ସ, ସାମାଜିକ ଦୂରତା, ମାସ୍କ କଥା ଏବଂ ପବ୍ଲିକ ପ୍ଲେସ୍, ସାଧାରଣତଃ ଯେହେତୁ ଲୋକମାନେ ପବ୍ଲିକ ପ୍ଲେସ୍ ଏକାଠି ହେଉଛନ୍ତି, ତା ଉପରେ ନଜର ରଖିବା ପାଇଁ କି କୁହାଯାଇଛି। ଏବଂ ସେକେଣ୍ଡ ପଏଣ୍ଟ କଥା କହିଛନ୍ତି ଯେ ଲାଉଡ ଅର୍ଥାତ୍ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୁନର୍ବାର ଲୋକଙ୍କୁ ପୁଣି ଥରେ ସଚେତନ କରାଯାଉ, ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଉ। ଏବଂ ତୃତୀୟ ପଏଣ୍ଟ ଯାହା ଲେଖାଯାଇଛି ଯେ ଯୋଉମାନେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଅଫିସ, ଇନଷ୍ଟିଟ୍ୟୁସନ ଯାହା ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯାହା ରହିଛି, ସେମାନେ ଯୋଉ କୋଭିଡ-19 ସେଫ୍ଟି ପ୍ରୋଟୋକଲ ଅନୁସାରେ ସେମାନେ କାମ କରନ୍ତୁ ଏବଂ କୌଣସି ଜାଗାରେ ଯେମିତି ଭିଡ ହବ ନାହିଁ ତାକୁ ହିଁ ଏନସିଓର କରନ୍ତୁ ବା କୌଣସି ପରିସ୍ଥିତିରେ ଭିଡ ହେବ ନାହିଁ ଏବଂ ଯୋଉଠି ଜାଗାରେ ଯାହା ଲୋକ ରହୁଛନ୍ତି, ସେମାନେ ସଠିକ ଭାବରେ କୋଭିଡ ଗାଇଡଲାଇନକୁ ମାନିବେ। ଏବଂ ସାନିଟାଇଜେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଯେ ପ୍ରପର ୱେରେ କେମିତି ସାନିଟାଇଜେସନ ହବ ଏବଂ ମାସ୍କ ପିନ୍ଧିବା ସହିତ ସାନିଟାଇଜ ହବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହେଶ, ଆପଣ ଯୋଉ କଥା କହୁଛନ୍ତି, ଅନ୍ୟପଟେ ଆପଣ ଦେଖନ୍ତୁ, ଚିନ୍ତା ବଢାଇଛି କରୋନାର ଯୋଉ ନୂଆ ଷ୍ଟ୍ରେନ୍। ପୁନେରେ ଯେଭଳି ଭାବରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି, ତା ସହିତ ସ୍କୁଲ ସବୁ ବନ୍ଦ କରାଯାଇଛି ଫେବୃଆରୀ 28 ପର୍ଯ୍ୟନ୍ତ ସ୍କୁଲ କଲେଜକୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାର ଦେଖିବା କି ଓଡ଼ିଶାର ପଦକ୍ଷେପ ତ ନେଉଛନ୍ତି, କିନ୍ତୁ ଯୋଉ ସ୍ଥାନରେ ଜନଗହଳିପୂର୍ଣ୍ଣ ରହୁଛି ଏବଂ ସାମାଜିକ ଦୂରତା ପ୍ରକୃତରେ ପାଳନ କରାଯିବ କି ନାହିଁ, ପ୍ରପର କିଭଳି ଭାବରେ ଚେକିଂ କରାଯିବ, ଆଗାମୀ ଦିନରେ ଅମାନିଆକୁ କିଭଳି ଭାବରେ ସାବାଡ଼ କରାଯିବ, ସେ ଦିଗରେ ନିଶ୍ଚିତ ଭାବରେ କଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଯେହେତୁ ଏ ଚିଠି ଲେଖିଛନ୍ତି ସବୁ ଜିଲ୍ଲାର ଏସପି ମାନଙ୍କୁ ଏବଂ ସେଇ ହିସାବରେ ହିଁ ଜିଲ୍ଲାପାଳ କଥା, ଜିଲ୍ଲାପାଳ ଏବଂ ଯୋଉ ଲୋକାଲ ଅଥରିଟି ଯାହା ରହିଲେ, ଯୋଉ ପ୍ରଶାସନିକ ଅଧିକାରୀ, ସେମାନେ ହିଁ ତାର ଇମ୍ପ୍ଲିମେଣ୍ଟେସନ କରିବେ। ଅର୍ଥାତ୍ ସେମାନେ ପ୍ରଥମେ ଲୋକଙ୍କୁ ଆୱାର କରିବେ, ତା ସହିତ ଇମ୍ପ୍ଲିମେଣ୍ଟେସନ, ଯେ ମାସ୍କ ପିନ୍ଧିବା କଥା କୁହାଯାଉ, ସାମାଜିକ ଦୂରତା କଥା କୁହାଯାଉ। କିନ୍ତୁ ସବୁଠୁ ସ୍ୱାଗତିକା ଗୋଟେ ବଡ କଥା ଯେ ଯେହେତୁ ବର୍ତ୍ତମାନ ଯୋଉ ହାଟ ବଜାର ହଉ ବା ଯାନି ଯୋଉ ଯାତ୍ରା, ଏସବୁ ଜିନିଷ ଗୁଡିକ ଯେହେତୁ ଚାଲିଛି, ତେଣୁ ଲୋକଙ୍କୁ ଯଥେଷ୍ଟ ସଚେତନ କରିବାର ଆବଶ୍ୟକତା ରହିଛି। କାରଣ ୟା ପରେ ଯଦି କୁହାଯିବ ଶିବରାତ୍ରି ଅଛି, ତାପରେ ଯୋଉ ମେଲଣ ଯାତ୍ରା ଗୋଟେ ପ୍ରମୁଖ ଯାତ୍ରା ଯେହେତୁ ରହିଛି, ଏହା ଯୋଉ ଏ ମାସରେ ଫେବୃଆରୀ ଲାଷ୍ଟ ଏବଂ ମାର୍ଚ୍ଚ ମାସରେ ଯେହେତୁ ଯଜ୍ଞ ବି ଅନେକ ସମୟ ଜାଗାରେ ହେଇଥାଏ, ଏସବୁ ଦୃଷ୍ଟି ଯେହେତୁ ଗୋଟେ ଯାହା ଉତ୍ସବ ଗୋଟେ ଲାଗିକି ରହେ ଏବଂ ଲୋକମାନେ ଏଇ ଉତ୍ସବରେ ଏକାଠି ହେଇଥାନ୍ତି।
ତାକୁ ଦୃଷ୍ଟିରେ ରଖିକି ହିଁ ଲୋକଙ୍କୁ ପ୍ରଥମେ ସଚେତନ କରିବା ଆବଶ୍ୟକତା ରହିଛି। କାରଣ ୟା ଭିତରେ ଯଦି ଆରମ୍ଭରୁ ଲୋକ ମଧ୍ୟ ଯଥେଷ୍ଟ ସଚେତନ ଥିଲେ, କିନ୍ତୁ ଯେତେବେଳେ ଟୀକା ଆସିବା କଥା କୁହାଗଲା କିମ୍ବା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ସଂକ୍ରମଣ ସଂଖ୍ୟା, ଯଦି ସଂକ୍ରମଣର ମାନେ ଭୟ ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ କମ ଆସୁଛି, ତାକୁ ନେଇକି ଲୋକଙ୍କ ଭିତରେ ବିଶେଷ ଆଉ ଭୟ ରହିଲାନି। ଲୋକମାନେ ବେଫିକର ଯିଏ ଯୋଉଭଳି ଭାବରେ ବୁଲାଚଲା କଲେ। ଏବେ କିନ୍ତୁ ପୁଣି ଯେହେତୁ ଏଇ ଯୋଉ ଏସ୍ଆରସିଙ୍କ ଚିଠି ପରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବ ଏବଂ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ କଥା ଯାହା କୁହାଯାଉଛି ଯେ ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ପୋଲିସ ମାନେ ଯେମିତି ପୂର୍ବରୁ ଚେକିଂ କରୁଥିଲେ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଏନଫୋର୍ସମେଣ୍ଟ ମଧ୍ୟ କରାଯାଇଥିଲା। ସେ ଏନଫୋର୍ସମେଣ୍ଟର ଟିମରେ ଯୋଉ ରହୁଥିଲେ ପୋଲିସ, ସେମାନେ ମଧ୍ୟ ଚେକିଂ କରିବେ, ମାସ୍କ ଚେକିଂ କରିବେ ଏବଂ ଆବଶ୍ୟକ ପେନାଲ୍ଟି ମଧ୍ୟ ଲଗେଇବେ। ଏବଂ ଏଇ ଯୋଉ ଡେଲି ବେସିସରେ ଏଇ ଯୋଉ ରିପୋର୍ଟ ମଧ୍ୟ ପ୍ରତ୍ୟେକ ସପ୍ତାହରେ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଦେବା ପାଇଁ ଚିଠିରେ ଗୋଟେ ମେଲ ଆଇଡି ରହିଛି।
ତା ସହିତ ମହେଶ, ଯୋଉ ରହିଛି ହୋଟେଲ କୁହନ୍ତୁ, ଢାବା, ରେଷ୍ଟୁରାଣ୍ଟ, ତାପରେ କିଭଳି ଭାବରେ ନଜର ରଖାଯିବ ସେ ଦିଗରେ ନିଶ୍ଚିତ ଭାବରେ କଣ ନିର୍ଦ୍ଦେଶ ଦିଆଯାଇଛି, ଏସ୍ଆରସି କଣ ନିର୍ଦ୍ଦେଶ ଦେଇଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ପିଲାମାନଙ୍କର କ୍ଲାସ ଚାଲିଛି, ପିଲାମାନେ ପାଠ ପଢୁଛନ୍ତି, ତ ତାପରେ ନିଶ୍ଚିତ ଭାବରେ ବେଶୀ ଗୁରୁତ୍ୱ ଦେବାର ମଧ୍ୟ ଆବଶ୍ୟକତା ରହିଛି। ତ ସେ ଦିଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କଣ ସବୁ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ପୂର୍ବାହ୍ନରେ ମଧ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଥିଲେ, ସିଏ ମଧ୍ୟ ଗଣମାଧ୍ୟମ ଗୋଟେ ପ୍ରତିକ୍ରିୟା ରଖିଥିଲେ। ଯେହେତୁ ପଡୋଶୀ ଜିଲ୍ଲାରେ ଯୋଉ ଷ୍ଟ୍ରେନ୍ ସବୁ ନୂଆ ଷ୍ଟ୍ରେନ୍ ଆସିଛି, ଛତିଶଗଡ଼ କଥା କୁହାଯାଏ, ସବୁ ଯୋଉ ପଡୋଶୀ ରାଜ୍ୟ ଯାହା ରହିଛି ସେଥିରେ ଯେହେତୁ ଷ୍ଟ୍ରେନ୍ ବାହାରୁଛି ଏବଂ ସବୁଠୁ ତେଣୁ ଏହାକୁ ଦୃଷ୍ଟିରେ ରଖିକି ସିଏ ମଧ୍ୟ ଗୋଟେ ଏସ୍ଓପି ଯାହା ରହିଛି ତାକୁ ସଠିକ ଭାବରେ ଅନୁପାଳନ କରିବା ପାଇଁ କି ସମସ୍ତ ପ୍ରଧାନ ଶିକ୍ଷକ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଯେହେତୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏ ନେଇକି ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ଯୋଉ କଥା କହୁଥିଲେ ଆପଣ ଯେ ସ୍କୁଲ ବର୍ତ୍ତମାନ ଖୋଲା ରହିଛି, ପିଲା ମଧ୍ୟ ଆସୁଛନ୍ତି ଏବଂ ଯେହେତୁ କାରଣ ବର୍ତ୍ତମାନ 10 ଆଉ 12 ତାଙ୍କର ପରୀକ୍ଷା ଘୋଷଣା ସରିଛି, ତେଣୁ ସେଇଥିପାଇଁ ପିଲାମାନେ ଆସୁଛନ୍ତି। କିନ୍ତୁ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଓଡ଼ିଶା ପାଇଁ ବର୍ତ୍ତମାନ ସେତେ ବିପଦ ନାହିଁ, କିନ୍ତୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ଏସବୁ ନିୟମକୁ ପାଳନ କରିବାକୁ ପଡ଼ିବ। ଯେହେତୁ ଅନ୍ୟ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ହେଲାଣି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପୁରାପୁରି ସଜାଗ ରହିଛନ୍ତି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ରାଜ୍ୟରେ କଡ଼ା ହୋଇଛି କଟକଣା। ଅନ୍ୟ ରାଜ୍ୟରେ ଯେହେତୁ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ଓଡ଼ିଶା ସଜାଗ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମାସ୍କ ଏବଂ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। କୋଭିଡ ସମୟରେ ଅବହେଳା ପାଇଁ ଦାୟୀ ରହିବେ ସଂସ୍ଥା ମୁଖ୍ୟ। ଯେଉଁ ସଂସ୍ଥା କଥା କୁହନ୍ତୁ କି ସ୍କୁଲ କଥା କୁହନ୍ତୁ, ଏସବୁ ସ୍ଥାନରେ ଯେତେବେଳେ କୋଭିଡ ନିୟମକୁ ପାଳନ କରାଯିବ ନାହିଁ, ସେଥିପାଇଁ ସଂସ୍ଥାର ମୁଖ୍ୟ ବା ସ୍କୁଲର ମୁଖ୍ୟ ସେମାନେ ସବୁ ଦାୟୀ ରହିବେ। ସାମାଜିକ କାର୍ଯ୍ୟକ୍ରମରେ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏଥିସହିତ ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ ମନା। ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଉପରେ ନଜର ରଖିବ ପ୍ରଶାସନ। ପ୍ରତି ସପ୍ତାହରେ ଏସ୍ଆରସିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିପୋର୍ଟ ଦେବେ ଜିଲ୍ଲାପାଳ, ଏସ୍ପି ଓ କମିଶନର। ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ସଜାଗ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସ୍କୁଲରେ କଡ଼ାକଡ଼ି ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସାମାଜିକ ଦୂରତା ସହିତ ମାସ୍କ ଉପରେ ଗୁରୁତ୍ୱ ରହିଛି। କଡ଼ାକଡ଼ି ଭାବରେ ଏସ୍ଓପି ପାଳନ ହେଉଛି କି ନାହିଁ ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବାକୁ କୁହାଯାଇଛି। ଦେଶର ଅନ୍ୟ କେତେକ ରାଜ୍ୟରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସେଭଳି ଚିନ୍ତାଜନକ ସ୍ଥିତି ନାହିଁ। ତେବେ ଏହାକୁ ନଜରରେ ରଖି ସତର୍କ ରହିଛନ୍ତି ରାଜ୍ୟ ସରକାର। ଖାସ୍ କରି ସ୍କୁଲ ଖୋଲିଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନଜର ଦେଇଛି। ବର୍ତ୍ତମାନ ସୁଦ୍ଧା ସ୍ଥିତି ବିଗିଡ଼ିନି, ତଥାପି ରାଜ୍ୟ ସରକାର ଆଲର୍ଟ ରହିଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଲକଡାଉନର କୌଣସି ଆବଶ୍ୟକତା ନାହିଁ। ଏପର୍ଯ୍ୟନ୍ତ ରାଜ୍ୟ ସଫଳତାର ସହିତ କରୋନା ମୁକାବିଲା କରିଛି। ତେଣୁ ଆଗକୁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସଫଳତା ପାଇଛେ, ତେଣୁ ସେଥିରୁ ଆମେ ବିଚ୍ୟୁତ ହେବା ଉଚିତ ନୁହଁ। ସେ ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଙ୍କର ବକ୍ତବ୍ୟ ଉପରେ ଯେଉଁ ତାଙ୍କର ଉତ୍ତର ରଖିଥିଲେ, ସେଥିରେ ମଧ୍ୟ ସେ କଥା ସେ କହିଛନ୍ତି, ରାଜ୍ୟବାସୀଙ୍କ ପାଖରେ କହିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ତାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ କଥା ଡିସିପି ଅଲରେଡ଼ି କହିସାରିଛନ୍ତି। ଆମେ ସମସ୍ତେ ସେଥିପ୍ରତି ସଚେତନ ରହିବା ଦରକାର। ଯେହେତୁ ପୁନର୍ବାର ବର୍ତ୍ତମାନ ମହାରାଷ୍ଟ୍ରରେ ଲକଡାଉନ୍ ଫେରିସାରିଛି, ଗୁଜୁରାଟରେ ଲକଡାଉନ୍ ଫେରିସାରିଛି, ନାଇଟ୍ କର୍ଫ୍ୟୁ ଅଲରେଡ଼ି ହେଇସାରିଛି, ତେଣୁ ଆମେ ମଧ୍ୟ ସେ ସମ୍ପର୍କରେ ସଚେତନ ରହିବା ଦରକାର। ଆମର ବର୍ତ୍ତମାନ ଏଇଟା ଯଦିଓ ଆମର ଓଡ଼ିଶାରେ ଭୟାବହତା ନାହିଁ।
କରୋନା ମୁକାବିଲାରେ ଭାରତର ଉଦ୍ୟମକୁ ଜାତିସଂଘର ପ୍ରଶଂସା। ଅନ୍ୟ ଦେଶକୁ କୋଭିଡ ଟିକା ଯୋଗାଉଥିବାରୁ ପ୍ରଶଂସା କରିଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେ କହିଛନ୍ତି, କୋଭିଡ ମୁକାବିଲାରେ ଭାରତ ବିଶ୍ୱ ନେତା ଭାବରେ ଉଭା ହୋଇଛି। ଜାତିସଂଘର ଶାନ୍ତିଦୂତଙ୍କ ପାଇଁ 2 ଲକ୍ଷ ଟିକା ଯୋଗାଇଛି ଭାରତ। ଏ ସମ୍ପର୍କରେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ସୂଚନା ଦେଇଛନ୍ତି। ଦେଶରେ ପୁଣି କରୋନା ଆତଙ୍କ। ମହାମାରୀ କରୋନାର ନୂଆ ଷ୍ଟ୍ରେନ୍ ମହାରାଷ୍ଟ୍ର ସମେତ ଦେଶର କେତେକ ରାଜ୍ୟରେ ଏବେ ପୁଣି ଥରେ ଭୟର ବାତାବରଣ ସୃଷ୍ଟି କରିଛି। ମହାରାଷ୍ଟ୍ରରେ ତ ପୁଣି ଲକଡାଉନ ଲାଗୁ ହୋଇସାରିଛି। ମୁମ୍ବାଇରେ ପ୍ରଶାସନ କରୋନା ମୁକାବିଲା ନେଇ ନୂଆ ଗାଇଡଲାଇନ୍ ଜାରି କରିଛି। ମହାରାଷ୍ଟ୍ର ଭଳି କେରଳ, ଛତିଶଗଡ଼, ପଞ୍ଜାବ ଏବଂ ମଧ୍ୟପ୍ରଦେଶରେ ମଧ୍ୟ କରୋନା ସଂକ୍ରମଣ ବଢ଼ୁଛି। ଲୋକେ ବେପରୁଆ ହେବାରୁ ଏହିସବୁ ରାଜ୍ୟରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କେବଳ ମହାରାଷ୍ଟ୍ର, କେରଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶର ମୋଟ ସଂକ୍ରମିତ ସଂଖ୍ୟାର ପ୍ରାୟ 76%। କେବଳ ଏହି ପାଞ୍ଚଟି ରାଜ୍ୟରେ 78% କରୋନା ମୃତ୍ୟୁ ମାମଲା ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ କରୋନା ସଂକ୍ରମଣର ନୂଆ ମାମଲା ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ମଧ୍ୟରେ 6112ଟି ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ମୁମ୍ବାଇରେ 37% ଲୋକଙ୍କୁ କରୋନା ହୋଇଛି। ମହାରାଷ୍ଟ୍ର ଭଳି ଗତ 7 ଦିନ ମଧ୍ୟରେ ପଞ୍ଜାବରେ ମଧ୍ୟ ହଠାତ୍ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ 383ଟି କେସ୍ ସାମ୍ନାକୁ ଆସିଛି। ଛତିଶଗଡ଼ ଏବଂ କେରଳରେ ମଧ୍ୟ ସଂକ୍ରମଣ ହାରରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟା ଭିତରେ 18ଟି ରାଜ୍ୟରେ ନୂଆ ମାମଲା ସାମ୍ନାକୁ ଆସିନଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେଲେଙ୍ଗାନା, ହରିୟାଣା, ଜାମ୍ମୁ ଓ କାଶ୍ମୀର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ତ୍ରିପୁରା, ଆସାମ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ମଣିପୁର, ମେଘାଳୟ, ଲଦାଖ, ମିଜୋରାମ, ସିକିମ୍, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ଓ ନିକୋବର, ଦାଦ୍ରା ଏବଂ ନଗର ହାବେଳି ଏବଂ ଡାମନ ଡିଉରୁ ନୂଆ ମାମଲା ସାମ୍ନାକୁ ଆସିନି। କରୋନା ଗ୍ରାଫ ପୁଣି ଥରେ ବଢ଼ୁଥିବାରୁ ଚିନ୍ତା ବଢ଼ିଯାଇଛି। ଏପଟେ ମହାରାଷ୍ଟ୍ରର ପୁନେରୁ ଆସିଲା ବଡ଼ ଖବର। ପୁନେ ଜିଲ୍ଲାରେ ଆସନ୍ତା 28 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ବେସରକାରୀ କୋଚିଂ ସେଣ୍ଟର। ସେହିପରି ହୋଟେଲ ଏବଂ ରେଷ୍ଟୁରାଣ୍ଟର ଖୋଲିବା ଏବଂ ବନ୍ଦ ସମୟ ମଧ୍ୟ ନିର୍ଦ୍ଧାରିତ ହୋଇଛି। ରାତି 11ଟା ପରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିବ। ସେହିପରି ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିନା କୌଣସି କାରଣରେ ବାହାରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳର ଜଲେଶପଟା କନ୍ୟାଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ମାମଲା। ରାୟଗଡ଼ା ବିଷମ କଟକରୁ ଅଭିଯୁକ୍ତକୁ ଗିରଫ କରିଛି ତୁମୁଡ଼ିବନ୍ଧ ପୋଲିସ। ପୂର୍ବରୁ ଜଲେଶପଟା ଆଶ୍ରମରେ କାମ କରୁଥିଲା ଅଭିଯୁକ୍ତ 4 ଦିନରେ ହତ୍ୟା କରିବା ସହିତ ଆଶ୍ରମ ଉଡ଼ାଇ ଦେବାକୁ ଧମକ ଦେଇଥିଲା। କାଲି ଓ ଆଜି ଆଶ୍ରମ ମୁଖ୍ୟ ଜୀବନ ମୁକ୍ତାନନ୍ଦଙ୍କୁ ଧମକ ଦିଆଯାଇଥିଲା। ତେବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଲେଶପଟା ଏବଂ ଚକାପଦା ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ ଘଟଣା। ରାୟଗଡ଼ା ବିଷମ କଟକ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି ତୁମୁଡ଼ିବନ୍ଧ ପୋଲିସ। ଏନେଇ କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ତେବେ ଯେଭଳି ଭାବରେ ଯାହା ସୂଚନା ରହିଛି କି ଜଲେଶପଟା ଆଶ୍ରମ ମୁଖ୍ୟଙ୍କୁ ଦ୍ୱିତୀୟ ଥର ପାଇଁ ଆଜି ଏକ ଅଜଣା ନମ୍ବରରୁ ଧମକପୂର୍ଣ୍ଣ କଲ୍ ଆସିଥିଲା। ତେବେ ଆଶ୍ରମକୁ ବୋମା ପକାଇ ଉଡ଼ାଇ ଦେବାକୁ ଫୋନ୍ରେ ଧମକ ମିଳିଥିଲା। ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନ ପୂର୍ବରୁ ଦିଦିଙ୍କ ଗଡ଼ରେ ପୁଣି ପଶିଲା ସିବିଆଇ। ବଢ଼ିଲା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରାଙ୍କ ପାଇଁ ଅଡୁଆ। ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଘରେ ପଶିଛି ସିବିଆଇ। କୋଇଲା ଦୁର୍ନୀତି ମାମଲାରେ ଅଭିଷେକଙ୍କୁ ପଚରାଉଚରା କରିବା ପାଇଁ ସମନ ଦେବାକୁ ତାଙ୍କ ଘରେ ଆଜି ସିବିଆଇର ଏକ ଟିମ୍ ପହଞ୍ଚିଥିଲା। ତଦନ୍ତକାରୀ ସଂସ୍ଥା ମୁତାବକ କୋଇଲା ଦୁର୍ନୀତି ମାମଲାରେ ସିବିଆଇ ପଚରାଉଚରା କରିବା ପାଇଁ ଅଭିଷେକଙ୍କୁ ସମନ ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କୁ ପଚରାଉଚରା କରାଯିବ। କୋଇଲା ଦୁର୍ନୀତି ମାମଲାରେ ଚାଲିଥିବା ତଦନ୍ତରେ ସାମିଲ ହେବାକୁ ତାଙ୍କୁ କୁହାଯାଇଛି।
ଆଗକୁ 5ଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବସିଛି ବିଜେପିର ପଦାଧିକାରୀଙ୍କର ବୈଠକ। ଦିଲ୍ଲୀରେ ବସିଥିବା ଏହି ବୈଠକରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ରାଜ୍ୟର ସମସ୍ତ ବରିଷ୍ଠ ନେତା, ସଂସଦୀୟ ବୋର୍ଡର ସମସ୍ତ ସଦସ୍ୟ, ସମସ୍ତ ମୋର୍ଚ୍ଚାର ଅଧ୍ୟକ୍ଷ, ବିଭିନ୍ନ ରାଜ୍ୟର ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଭାପତିଙ୍କ ବ୍ୟତୀତ ସଂଗଠନର ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଦିଲ୍ଲୀ ଏନ୍ଡିଏମ୍ସି ସେଣ୍ଟରରେ ଚାଲିଥିବା ଏହି ବୈଠକ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଅଧ୍ୟକ୍ଷତା କରୁଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ବୈଠକରେ ସାଂଗଠନିକ ପ୍ରସଙ୍ଗ ବ୍ୟତୀତ ସରକାର ଓ ଦଳ ମଧ୍ୟରେ ସମନ୍ୱୟ ଏବଂ 3 ମାସ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହୋଇଛି।
उद्घाटन सत्र बहुत ही अच्छा रहा। माननीय प्रधानमंत्री जी का कार्यकर्ताओं ने करतल ध्वनि से स्वागत किया, अभिनंदन किया। माननीय राष्ट्रीय अध्यक्ष जी का भी कार्यकर्ताओं ने अभिनंदन और स्वागत किया और दोनों माननीय प्रधानमंत्री, राष्ट्रीय अध्यक्ष जी का उद्बोधन हमारे पार्टी के राष्ट्रीय पदाधिकारियों को प्राप्त हुआ। यह बहुत ही सुखद अवसर था।
ଭାରତ ଚୀନ କଥାବାର୍ତ୍ତାରୁ ମିଳିଲା ସୁଫଳ। ବୈଠକରେ ଅଧିକ ଅଞ୍ଚଳରୁ ସେନା ଅପସାରଣ ଲାଗି ଉଭୟ ପକ୍ଷ ରାଜି ହୋଇଛନ୍ତି। ସ୍ଥିର ହୋଇଛି ଖୁବ୍ ଶୀଘ୍ର ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗରୁ ହଟିବେ ସୈନ୍ୟ। ଏ ସମ୍ପର୍କିତ ପ୍ରସ୍ତାବ ଏବେ ବେଜିଂ ଏବଂ ନୂଆଦିଲ୍ଲୀକୁ ପଠାଯାଇଛି। ଉଚ୍ଚସ୍ତରୀୟ ଅନୁମତି ମିଳିଲେ ସୈନ୍ୟ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ବିବାଦୀୟ ଦେପସାଙ୍ଗ ଏବଂ ଦେମଚୋକ୍ ନେଇ ଏବେ ବି ସୃଷ୍ଟି ହୋଇନି ସହମତି। ଏ କଥାବାର୍ତ୍ତାର ପର୍ଯ୍ୟାୟ ଜାରି ରହିବ ବୋଲି କହିଛନ୍ତି ସେନାର ବରିଷ୍ଠ ପଦାଧିକାରୀ। ଗତକାଲି ହୋଇଥିବା ଦଶମ ପର୍ଯ୍ୟାୟ କଥାବାର୍ତ୍ତା ଚୀନ ସୀମା ମଧ୍ୟସ୍ଥ ମେଲ୍ଡୋରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ପକ୍ଷରୁ ନେତୃତ୍ୱ ନେଇଥିଲେ 14 corps commander lieutenant general PGK Menon. ସେହିପରି ଚୀନ ପକ୍ଷରୁ ନେତୃତ୍ୱ ନେଇଥିଲେ କମାଣ୍ଡର ମେଜର ଜେନେରାଲ ଲିଉ ଲିନ୍। ଗତକାଲି ଆଲୋଚନା ପ୍ରାୟ 16 ଘଣ୍ଟା ଧରି ଚାଲିଥିଲା। ତେବେ କଥାବାର୍ତ୍ତାର ସବୁଠାରୁ ବଡ଼ ସଫଳତା ହେଉଛି, ପ୍ରଥମ ଥର ଲାଗି ଚୀନ ଦେପସାଙ୍ଗ ସମ୍ପର୍କରେ କଥାବାର୍ତ୍ତା ଟେବୁଲକୁ ଆସିଥିଲା। 2013ରୁ ଚୀନ ଦେପସାଙ୍ଗର ପାଟ୍ରୋଲିଂ ପଏଣ୍ଟ 10, 11, 11A, 12 ଏବଂ 13ରେ ଭାରତୀୟ ପାଟ୍ରୋଲିଂକୁ ବାଧା ଦେଉଥିଲା। ଦେପସାଙ୍ଗ ପଏଣ୍ଟକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ଜୋରଦାର ରହିଛି, କାରଣ ଏହା ବାଟ ଦେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୌଲତ ବେଗ ଓଲ୍ଡିକୁ ରାସ୍ତା ରହିଛି। ଆଶା ପରବର୍ତ୍ତୀ ଖବରକୁ। ମାଲକାନଗିରି ଆଇଇଡି ବିସ୍ଫୋରଣ। ମାଥିଲି ବ୍ଲକ ଗୁଗାପଦରେ ଆଇଇଡି ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ବିଏସ୍ଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ବିସ୍ଫୋରଣ ହୋଇଛି। ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ଚିକିତ୍ସା ପାଇଁ ରାୟପୁରକୁ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଗୁଳି ବିନିମୟ ପରେ ହୋଇଥିଲା ଆଇଇଡି ବିସ୍ଫୋରଣ। କମ୍ବିଂ ଅପରେସନ ବେଳେ ଯବାନ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ବିଏସ୍ଏଫ୍ ଯବାନଙ୍କ ଆକ୍ରମଣରେ ଛତ୍ରଭଙ୍ଗ ଦେଇଛନ୍ତି ଲାଲବାହିନୀ। ଗୁଳି ବିନିମୟ ପରେ ଗୁଗାପଦରେ ହୋଇଥିଲା ଆଇଇଡି ବିସ୍ଫୋରଣ। ଏଥିରେ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ହେଲିକପ୍ଟର ଯୋଗେ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆଗରୁ ଗୋଟେ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା, ଯେଉଁ ଆମର ଛତିଶଗଡ଼ ଓଡ଼ିଶାର ବର୍ଡ଼ର ଭିତରେ, ଯାହା ଭିତରେ ବିଏସ୍ଏଫ୍ ତଥା ଛତିଶଗଡ଼ର ସିଆର୍ପିଏଫ୍ର କିଛି ଟିମ୍ ଇନଭଲ୍ଭ ଥିଲା। ସେ ଟିମ୍ ଯେତେବେଳେ କାସୁ କରିଥିଲେ, ଦଲଦଲି ଗାଁ ପାଖରେ ଗୁଳି ବିନିମୟ ହେଇଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ନକ୍ସଲ ଆଉ ଆମର ଟିମ୍ ଭିତରେ। ତା ଭିତରେ ଅନଫର୍ଚୁନେଟଲି ନକ୍ସଲ ମାନେ ସେଠୁରେ ପଳେଇଲେ। ଆମର ଗୋଟେ କମାଣ୍ଡୋ ବିଏସ୍ଏଫ୍ର ଧର୍ମେନ୍ଦ୍ର ସାହୁ, ତାଙ୍କୁ ଇଞ୍ଜୁରି ହେଇଛି। ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି, ଏବେ କଥାବାର୍ତ୍ତା ଲାଗୁଛନ୍ତି। ତାଙ୍କୁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟ କରିକି ରାୟପୁରରେ ନିଆ ହେଇଛି। ତାଙ୍କୁ ବେଷ୍ଟ ଅଫ୍ the treatment ଦିଆଯିବ। ତଥାପି ସେଇ ଏରିଆର ଆମର ଅପରେସନ୍ ଏବେ ବି
ଭଦ୍ରକ ଟାଉନ ଥାନା ଅଧୀନ ଡଗମୁଣ୍ଡରେ ଏକ ଘରେ ସେକ୍ସ ରାକେଟ୍ ଠାବ ଅଭିଯୋଗ। ପୋଲିସ ଚଢ଼ାଉ କରି ଘର ଭିତରୁ 4 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କୁ ଧରି ଥାନାରେ ଅଟକ ରଖିଛି। ଗତ ରାତିରେ ଭଦ୍ରକ ଟାଉନ ପୋଲିସର ଏକ ଟିମ୍ ଡଗମୁଣ୍ଡରେ ଅଚାନକ ଭାବରେ ଘର ଭିତରେ ଖାନ୍ତଲାସି କରିଥିଲେ। ତେବେ ଘର ଭିତରେ 4 ଜଣ ମହିଳା ଏବଂ 2 ଜଣ ଯୁବକ ସନ୍ଦେହଜନକ ଅବସ୍ଥାରେ ଥିଲେ। ଗତ କିଛିଦିନ ହେବ ସେଠାରେ ଅନୈତିକ କାର୍ଯ୍ୟ ଚାଲୁଥିବା ସ୍ଥାନୀୟ ଲୋକମାନେ ଭଦ୍ରକ ପୋଲିସକୁ ଖବର ଦେଇଥିଲେ।
26ରେ ପୁଣି ଭାରତ ବନ୍ଦ। ଭାରତ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ମହାସଂଘ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଡାକରାକୁ ସଫଳ କରିବାକୁ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ ସଂଗଠନକୁ ଆହ୍ୱାନ ଦେଇଛି ଚାମ୍ବର ଅଫ୍ କମର୍ସ। ଏମାନେ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର 2017 ମସିହାରେ ଗୋଟେ ଦେଶ ଗୋଟିଏ ଟ୍ୟାକ୍ସ ନାଁରେ ଆଣିଥିବା ଜିଏସ୍ଟିରେ ତ୍ରୁଟି ରହିଛି। ସେଥିଲାଗି ବର୍ତ୍ତମାନ ସୁଦ୍ଧା 937 ଥର ଆଇନରେ ସଂଶୋଧନ ହୋଇସାରିଛି। ଏକ କଠୋର ଆଇନ ଆଣି ସରକାର ବ୍ୟବସାୟୀଙ୍କୁ ରସାତଳକୁ ଠେଲିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବ୍ୟବସାୟୀ ମହାସଂଘ। ଏହାର ପ୍ରତିବାଦରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଆସନ୍ତା 26 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି କହିଛନ୍ତି ମହାସଂଘର ନେତାମାନେ।
ଆଜି ପର୍ଯ୍ୟନ୍ତ କ'ଣ ହେଉଥିଲା, ବ୍ୟାପାରୀ ପାଖକୁ, ବଣିକ ସଂଘ ପାଖକୁ ପାର୍ଟି ଗୁଡ଼ା ଆସୁଥିଲେ, ସେମାନେ ବନ୍ଦ ଡାକରା ଦେଉଥିଲେ, ଆମେମାନେ ତାଙ୍କୁ ସହଯୋଗ କରୁଥିଲୁ। ବନ୍ଦ 12 ଘଣ୍ଟା ପାଇଁ ହେବ, ସକାଳେ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ବନ୍ଦରେ ଆମେ ଟୁ ହ୍ୱିଲର୍ସ ଆଉ ଥ୍ରୀ ହ୍ୱିଲର୍ସକୁ ଏଲାଉ କରିଛୁ। ତାହା ଛଡ଼ା ବାକି ସବୁ ଟ୍ରାନ୍ସପୋର୍ଟ ଗାଡ଼ି ପ୍ଲସ୍ ପ୍ରାଇଭେଟ୍ ଫୋର୍ ହ୍ୱିଲର ଭେହିକଲ୍ସ ଏଟା ସବୁ ବନ୍ଦ ରହିବ।
ମେମୋରାଣ୍ଡମ୍ ଦେଇଛୁ, ବିରୋଧ ଜଣେଇଛୁ, କିନ୍ତୁ ସରକାର ପ୍ରତିଥର ଟିକସ ଆଇନକୁ ସରଳ କରିବା ନାଁରେ ଜଟିଳ ଜଟିଳ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଅଲ୍ ଇଣ୍ଡିଆ ଓକିଲ ଭାଇମାନେ ସରକାରଙ୍କୁ ବିରୋଧ କରିଥିଲୁ। ସରକାର ଜଷ୍ଟ ଗୋଟେ ଆଂଶିକ ଆଇନ ପରିବର୍ତ୍ତନ କରିଛନ୍ତି ରିଗାର୍ଡ଼ିଂ ଅଡ଼ିଟ୍ ରିପୋର୍ଟ। ଆମେ ମଧ୍ୟ ସରକାରଙ୍କୁ ଆହୁରି ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ ସରକାର ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଅଲ୍ ଇଣ୍ଡିଆ ବେପାରୀ ସଂଗଠନ, ଖାଲି ଝାରସୁଗୁଡ଼ାରେ ନୁହେଁ, ସାରା ଭାରତ ବେପାରୀ ସଂଗଠନ ମଧ୍ୟ ସରକାରଙ୍କୁ ଏଇ ଜଟିଳ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବା ସରଳୀକରଣ କରିବା ପାଇଁ ଏଇଟା ବିରୋଧ କରୁଛି।
ଆମେ ଆପଣଙ୍କୁ ଆମର ଖାସ୍ କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସରେ ଭେଟାଇଲୁ ୟଙ୍ଗ ଜିନିୟସ୍ ଭାରତର ସବୁଠାରୁ କମ୍ ବୟସର ଜାତୀୟ ସୁଟିଂ ଚାମ୍ପିଅନସିପ୍ ଅଭିନବଙ୍କୁ। ଆସନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମକୁ ଆସିବା ପରେ ଅଭିନବଙ୍କର କ'ଣ ରହିଥିଲା ଅନୁଭବ।
बायजूस यंग जीनियस में हम मिले एक ऐसे करिश्माई बच्चे से जिनकी नज़र सिर्फ लक्ष्य पर है। लक्ष्य है कि अभिनव बिंद्रा ने जो करके दिखाया वो मैं फिर से दोहराऊंगा। उनका नाम भी अभिनव है। आइए उनसे पूछते हैं कैसा लगा उन्हें बायजूस यंग जीनियस का सफर। अभिनव, नमस्ते।
हेलो, नमस्ते सर।
कैसा लगा बायजूस यंग जीनियस में?
सर, बायजूस यंग जीनियस में आके बहुत ही अच्छा लगा।
क्या आप महसूस कर रहे थे तब आप?
सर, जब एंट्री कर रहा था तब बहुत नर्वस लग रहा था। फिर आके कंफर्टेबल हो गया।
और गगन नारंग से भी आप मिले, अच्छा लगा आपको?
हाँ सर, बहुत।
उन्होंने एक प्रॉमिस किया है ना आपको?
हाँ, राइफल।
कि जब भी आपको राइफल चाहिए आप मुझे याद करना, मैं आपकी मदद करूंगा, कहा था।
हाँ सर, हाँ सर।
क्या है आपका मोटिवेशन, क्या करना चाहते हो आप, बताइए जरा।
सर, मैं ओलंपिक में 2 गोल्ड मेडल लाना चाहता हूँ।
Wish you all the best. My prayers are with you. Thank you so much, Abhinav.
Thank you, sir.
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।